ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ସେ ପ୍ରବେଶ କରିଛନ୍ତି। ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୃହ ପ୍ରବେଶ ହୋଇଛି। ପ୍ରଥମେ ଗୋମାତାଙ୍କର ପ୍ରବେଶ ପରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଗାନ୍ଧୀ ମାର୍ଗ କ୍ୱାର୍ଟରରେ ସେ ରହୁଥିଲେ। ସରୋଜ ମଲ୍ଲିକ ରହିଛନ୍ତି ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସରୋଜ, ଯେ ଘର ଯେଭଳି ଭାବେ ରିପେୟାରିଂ ଚାଲିଥିଲା, ସବୁ ସରିଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗୃହ ପ୍ରବେଶ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ମୁଖ୍ୟମନ୍ତ୍ରୀଙ୍କର ଠିକଣା ବଦଳିଛି। ଅର୍ଥାତ୍ ଆମେ ଦେଖିଛେ ପୂର୍ବରୁ ଲୋୟର ପିଏମଜିରେ ମୁଖ୍ୟମନ୍ତ୍ରୀ ରହୁଥିଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି ଏବଂ ଠିକଣା ଆଜି ପହଞ୍ଚିଛି। ଆଜି ରାଜଭବନରୁ ଏଜି ଭିତରେ ଯୋଉଠି ଗ୍ରିଭାନ୍ସ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଠି ତାଙ୍କର ଯୋଉ ପୁରୁଣା ଘର ରହିଥିଲା ସେ ଘରକୁ ରିନୋଭେସନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସେଇଠି ରହିବେ ଏବଂ ଆଜି ଗୃହ ପ୍ରବେଶ କରାଯାଇଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ସେଇ ଗୃହ ଏବଂ ଯେଉଁମାନେ ପୂଜାପାଠ କରୁଥିଲେ, ଆମ ସହିତ ଯେଉଁମାନେ ପୂଜାପାଠ କରୁଥିଲେ ନନାମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେମିତି ଆଜି ଗୃହ ପ୍ରବେଶ କରାଇଲେ? ଆଜି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରାଇଲେ, ପ୍ରଥମେ କେମିତି ଗୃହ ପ୍ରବେଶ କରାଇଲେ?
ଜୟ ଜଗନ୍ନାଥ। ମୋ ନାଁ ବଳରାମ ମିଶ୍ର, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର 22 ବାଜ ପୁରୋହିତ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ନୂତନ ଗୃହ ପ୍ରତିଷ୍ଠା ପାଇଁ ଆସିଥିଲୁ। ଏଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ସ୍ୱସ୍ତିକେଶୀ ଆସିଥିଲେ। ଦୁଇଟି ଗାଈ, ନନ୍ଦା ନନ୍ଦିନୀ ଦୁଇଟି ଗାଈକି ନେଇ ଭିତରକୁ ପ୍ରବେଶ କରାହେଲା। ପ୍ରଥମେ ଆମେ ସ୍ୱସ୍ତି ବାଚନ କରି, ଶାନ୍ତି ପାଠ କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଆଉ ଗୋମାତାଙ୍କୁ, ତାଙ୍କ ଧର୍ମପତ୍ନୀଙ୍କୁ ଭିତରକୁ ପାଛୋଟି ନେଲୁ। ଆଉ ସେଠାରେ ଗଲା ପରେ ମଙ୍ଗଳ ପାଠ ହେଲା। ମଙ୍ଗଳାଚରଣ ପରେ ଆମର ସୂର୍ଯ୍ୟ ପୂଜା ଆଉ ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୋଦୟକ ଆଉ ଆମର ବାସ୍ତୁ ପୂଜା, ନବଗ୍ରହ ପୂଜା, ଏମିତି ସବୁ ପୂଜା ବର୍ତ୍ତମାନ ଚାଲିଛି। ଆମର ବିଶେଷ କାରଣ ଥିବାରୁ ଆମେ ଟିକେ ବାହାରକୁ ଆସିଛୁ। ଭିତରେ ପୂଜା ପାଠ ବର୍ତ୍ତମାନ ଚାଲିଛି। ଏଇ ପୂଜା ପ୍ରାୟ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତାପରେ ହୋମ ହେବ। ହୋମ ହେଲା ପରେ ପୂର୍ଣ୍ଣାହୁତି ହେବ। ପ୍ରଥମେ ଗୋମାତା ଯେହେତୁ ଘର ଭିତରକୁ ଯାଇଛନ୍ତି, ଆଗରୁ କ'ଣ ଗାଁ ଗହଳିରେ ଆମର ଥିଲା ଗୋମୟରେ ଲିପା ହେଉଥିଲା, ଗୋମୟ ଗୋମୂତ୍ରରେ ଘର ଲିପା ହେଉଥିଲା। ବର୍ତ୍ତମାନ ଆଉ ମାଟି ଘର ନାହିଁ, ମାର୍ବଲ ଘର। ତେଣୁ ପ୍ରଥମେ ଆମେ ଗୋମାତାଙ୍କୁ ଭିତରେ ପ୍ରବେଶ କରାଇଲୁ। ଗୋମାତା ଭିତରେ ଯେଉଁଠି ଥାଆନ୍ତି, ଯେଉଁଠି ଗୋମାତାଙ୍କ ମଳମୂତ୍ର ପଡ଼େ, ଯେଉଁଠି ଗୋମାତା ଖାଆନ୍ତି, ସେଇଠି ସେ ଜାଗାଟା ଶୁଦ୍ଧ ବୋଲି ଧରାଯାଏ। ତେଣୁ ପ୍ରଥମେ ଗୋମାତା ଭିତରକୁ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀଙ୍କ ଶବ ବାସଭବନ ଶୁଭ ନିଶ୍ଚିତ ହେବ। ତେଣୁ ଆମେ ମଙ୍ଗଳ କାମନା କରୁଛୁ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। ଜଗନ୍ନାଥ ପାଖରେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପରିବାର ସମସ୍ତେ ମଙ୍ଗଳ ରହନ୍ତୁ, ଗୋମାତା ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି ଯେ ପୂଜାପାଠ କରୁଥିଲେ। ଯେ ଆପଣ ଦେଖିଲେ ଯେତେବେଳେ ପୂଜାପାଠ କଲେ, ଆଉ କ'ଣ କ'ଣ ତା ଭିତରେ କରାଗଲା? ପ୍ରଥମେ ଗୋମାତାକୁ ପ୍ରବେଶ କରାଗଲା, ଆଉ କ'ଣ କ'ଣ କରାଯିବାର କାର୍ଯ୍ୟକ୍ରମ ରହିଛି?
ଜୟ ଜଗନ୍ନାଥ, ଜୟ ହଟନାଥ। ମୁଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ ଅଟ୍ରି। ମୁଁ ଅଟ୍ରିରୁ ଆସିଥିଲି। ବର୍ତ୍ତମାନ ଆମେ 5 ଜଣ ଜଗନ୍ନାଥଙ୍କ ପାଖରୁ ଏଠାକୁ ଆସିଥିଲୁ। ଆମେ ଖୁସି ହେଲୁ ଯେ ମୁଖ୍ୟମନ୍ତ୍ରୀ ହିନ୍ଦୁ ରୀତିନୀତିରେ ସୁନ୍ଦର ଭାବରେ ଗୃହ ପ୍ରବେଶ କଲେ। ଆମେ ପ୍ରଥମେ ଆଗ ଗୋମାତା ଦୁଇଟି ନନ୍ଦା ନନ୍ଦିନୀ ପର୍ଣ୍ଣୁରୁ ଗାଈ, ଛୋଟ ଛୋଟ ଗାଈ ଯୋଡ଼ିଏ ଆସିଥିଲେ, ବିଟ୍ ଗାଈ, ସେମାନଙ୍କୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ହସି ହସି ଗୃହ ପ୍ରବେଶ କଲେ ଏବଂ ବର୍ତ୍ତମାନ ବସି ବାସ୍ତୁ ପୂଜା, ବରୁଣ ପୂଜା ଏବଂ ମଣ୍ଡଳ ସବୁ କଟା ଚାଲିଛି। ଆଉ 5 ଜଣ ବ୍ରାହ୍ମଣ ସେଠାରେ ଅଛନ୍ତି। ଏ ଦିନ ତମାମ ଆଜି ପୂଜା ଲାଗି ରହିବ ଏବଂ ଯାହା ହଉ ଆମେ ବହୁତ ଖୁସି ଯେ ଆଜି ସୁନ୍ଦର ଭାବରେ ଏ ଜାଗାଟି ରିନୋଭେସନ କରି ଆଜି ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ପୂଜା ପାଠରେ ସସ୍ତ୍ରୀକ ବସିଛନ୍ତି ଏବଂ ଦିନ ତମାମ ପୂଜା ଲାଗି ରହିବ। ଆଉ ଜଗନ୍ନାଥଙ୍କ ଠାରୁ ଆମେ ଆସିଥିଲୁ ବୋଲି ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଆମକୁ ବହୁତ ଅଭ୍ୟର୍ଥନା କରି ଛାଡ଼ିଲେ।
କେତେ ପୂଜକ ପୂଜା କରୁଛନ୍ତି ତା ଭିତରେ?
11 ଜଣ ଆମେ ଆସିଥିଲୁ। ଆମେ 6-7 ଜଣ ଆମେ ଗୃହ ପ୍ରବେଶ କରି ଯାଉଛୁ ଏବଂ ଆଉ 4-5 ଜଣ ଚାଲିଛି।
କେବଳ ପୁରୀରୁ ନା କୋଉଠୁ ଆସିଛନ୍ତି?
ପୁରୀରୁ ଆସିଥିଲୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୋଉ ପୂଜକ ମାନେ ଅଛନ୍ତି, 11 ଜଣ ପୂଜକ ଲାଗିଛନ୍ତି ଏବଂ ଆଜି ପୂଜାପାଠ ସନ୍ଧ୍ୟା ତମାମ ଚାଲିବ ଏବଂ କିଭଳି ଭାବରେ ଗୃହ ପ୍ରବେଶ ଶାନ୍ତି କରାଇବ ଏବଂ ମୁଖ୍ୟମନ୍ତ୍ରୀ ଆଜି ସେ ନେଇକିରି ପୂଜାପାଠ କରିବା ଆରମ୍ଭ କରିଛନ୍ତି। ଆମ ସହିତ ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି। ପ୍ରଥମେ କେବଳ ଗାଈ ଦୁଇଟି ପ୍ରବେଶ କଲେ, ଆରମ୍ଭ କଲେ, ତାପରେ ଆଗକୁ ଆଉ କ'ଣ କ'ଣ ସବୁ ଅଛି?
ମୁଁ ଗଙ୍ଗାଧର ପଣ୍ଡା, ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଅଧ୍ୟାପକ। ଆପଣଙ୍କ ଭାରତରେ 4ଟି ବୈଦିକ ବିଶ୍ୱବିଦ୍ୟାଳୟ ଚାଲିଛି, ଯେଉଁଟା ବେଦର ସସ୍ୱର ମନ୍ତ୍ରପାଠ କରାଉଛି। ଆପଣଙ୍କ ପୁରୀରେ ଆଦର୍ଶ ବେଦ ବିଦ୍ୟାଳୟର ଅଧ୍ୟାପକ ଅଛି। ଓଡ଼ିଶା ଜାତିର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧି ନିମନ୍ତେ ମନ୍ତ୍ରପାଠ ଏବଂ ବେଦପାରାୟଣ ସ୍ୱସ୍ତି ବାଚନ ପାଇଁ ଆସିଥିଲି। ଗୃହପ୍ରବେଶର ମାଙ୍ଗଳିକ କଲ୍ୟାଣ ନିମିତ୍ତ ମନ୍ତ୍ରପାଠ, ବୈଦିକ ମଙ୍ଗଳାଚରଣର ପାଠ କରିବାକୁ ଆସିଥିଲି। ସେ ପାଠ ନିମିତ୍ତ ସମ୍ପୂର୍ଣ୍ଣ କଲି ଆଉ ସମ୍ପୂର୍ଣ୍ଣ ଓଡ଼ିଆ ଜାତିର କଲ୍ୟାଣ ନିମିତ୍ତ ବୈଦିକ ମନ୍ତ୍ର ପାରାୟଣ କରାଗଲା।
ଆଉ ଏ ପୂଜା ଗୋଟେ ଦିନ ଚାଲିବ ନା କେତେ ଦିନ ଏମିତି ଚାଲିବ?
ମୋର ଦାୟିତ୍ୱ କେବଳ ବେଦ ମନ୍ତ୍ରର ପାରାୟଣ ଥିଲା। ଆପଣଙ୍କ ବୈଦିକ ମଙ୍ଗଳାଚରଣ ସହିତ ଓଡ଼ିଆ ଜାତିର କଲ୍ୟାଣ ନିମିତ୍ତ ମୁଁ ବୈଦିକ ମନ୍ତ୍ରପାଠ କଲି, ସ୍ୱସ୍ତି ବାଚନ କଲି।
ମନ୍ତ୍ରପାଠ ତା ଭିତରେ କେତେ ଜଣ ଏମିତି କରୁଛନ୍ତି?
ମୁଁ ବେଦ ବିଦ୍ୟାଳୟରୁ କେବଳ ଆସିଥିଲି ମନ୍ତ୍ରପାଠ ପାଇଁ। ମୋତେ କେବଳ ଓଡ଼ିଆ ଜାତିର କଲ୍ୟାଣ ନିମିତ୍ତ ବେଦ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ପୂଜକ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। ତା ଭିତରେ ଯୋଉ ମୁଖ୍ୟମନ୍ତ୍ରୀ ଯେଭଳି ରୀତିନୀତି, ହିନ୍ଦୁ ରୀତିନୀତି ଅନୁଯାୟୀ ପ୍ରବେଶ କଲେ ଗୃହ ଭିତରକୁ, କେମିତି କ'ଣ ରହିବ, କେତେ ଦିନ ଧରି ପୂଜାପାଠ ଚାଲିବ, ଆଉ କ'ଣ କ'ଣ ସବୁ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମ ସନାତନ ଧର୍ମରେ ଆମେମାନେ ସମସ୍ତେ ଶାସ୍ତ୍ରର ସହିତ ଅଛେ। ମହାଜନସ୍ୟ ଗତସ୍ୟ ପନ୍ଥା, ଯେଉଁ ଶାସ୍ତ୍ରରେ ଯାହା ଲେଖା ହେଇଛି, ବେଦରେ ଯାହା ଲେଖା ହେଇଛି, ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସେଇ ବେଦ ରୀତିନୀତି ନିୟମରେ ଏଇ ଯେଉଁ ପୂଜାପାଠ କରାଇଲେ। ଆମର ବେଦରେ ଯେମିତି ଲେଖା ହେଇଛି, ମାତା ରୁଦ୍ରାଣಂ ଦୁହିତା ବସୁନାମ ଶଶା ଆଦିତ୍ୟାନାମ ଅମୃତସ୍ୟ ନାଭିଃ, ସେଇ ବେଦ ରୀତି ନିୟମରେ ସର୍ବପ୍ରଥମେ ଗୋମାତା ନ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବି ଆସିନଥିଲେ। ଠିକ୍ 10ଟା 47ରେ ଶୁଭ ସମୟରେ ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ସସ୍ତ୍ରୀକ ଗୋମାତାଙ୍କୁ ନେଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ମ୍ୟାଡ଼ାମ ଦୁଇ ଜଣ ଦୁଇ ଗୋମାତାଙ୍କୁ ଧରି ଗୃହ ଭିତରେ ପ୍ରବେଶ କରାଇଲେ। ସର୍ବପ୍ରଥମେ ଗୋମାତା ପ୍ରବେଶ କଲା ପରେ ଏଠି ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ଲକ୍ଷ୍ମୀ ସୂକ୍ତ, ଗୋ ସୂକ୍ତ ଏସବୁ ପାଠ କରାଗଲା, ସ୍ୱସ୍ତିବାଚକ ପାଠ କରାଗଲା। ବର୍ତ୍ତମାନ ହୋମଯଜ୍ଞ ବି ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏ ପାଠ ଚାଲିବ।
ବିଲକୁଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଘରକୁ ପ୍ରବେଶ କରିଛନ୍ତି ଏବଂ ଏଜିରୁ ରାଜଭବନ ଭିତରେ ହିଁ ତାଙ୍କର ଘରଟା ରହିଛି। ପୂଜା ପାଠ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଜି ଗୃହ ପ୍ରବେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।